ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବର୍ଷା ଦିନ ପାଇଁ ଗୋଟେ ସ୍ପେଶାଲ ପକୁଡ଼ି। ଆପଣ ଏଇ ସାଉଣ୍ଡ ଜାଣିପାରୁଥିବେ ଏ ପକୁଡ଼ି କେତେ କ୍ରିସ୍ପି ଅଛି। ବନେଇବା ବହୁତ ଇଜି, ବହୁତ କମ୍ ସାମଗ୍ରୀରେ ବନା ହେବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କ୍ରିସ୍ପି, ବହୁତ ମୁସମୁସ ଥାଏ। ହେଲେ ଏ ପକୁଡ଼ିର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ପକୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ଆଜି ଆମେ ପ୍ରସ୍ତୁତ କରିବା ଆଳୁର ପକୁଡ଼ି। ପୁରା ଲଚ୍ଛାଦାର ଆଳୁର ପକୁଡ଼ି ପ୍ରସ୍ତୁତ କରିବା। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଟା, ଖାଲି ଆଳୁ ହିଁ ରହିବ, ଆଉ କୌଣସି ଭେଜିଟେବୁଲ୍ସ ପଡ଼ିବନି। ପ୍ରଥମେ ଆମେ କ'ଣ କରିବା, ଆଳୁର ସ୍କିନ୍ଟିକୁ ଭଲ ଭାବରେ ଛଡ଼େଇ ନେବା। ମୁଁ ଏଇଠି 2ଟା ବଡ଼ ସାଇଜ୍ ଆଳୁ ନେଇଛି, ଆପଣ ଚାହିଁଲେ 3ଟା ମିଡ଼ିୟମ୍ ସାଇଜ୍ ଆଳୁ ବି ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ସ୍କିନ୍ ଛଡ଼େଇକି ତାକୁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ କ'ଣ କରିବା, ମୁଁ ଏଇଠି ଗ୍ରେଟର୍ ନେଇଛି। ଗ୍ରେଟର୍ର ବଡ଼ ପାର୍ଟରେ ଯେଉଁଟା ବଡ଼ ହୋଲ୍ ଅଛି ସେଇଥିରେ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଜମାରୁ ସାନ ଗ୍ରେଟର୍ରେ ଏମିତି ଗ୍ରେଟ୍ କରିବେନି, କାହିଁକିନା ସେଇଟା କ୍ରିସ୍ପି ରହିବନି। ଟିକେ ବଡ଼ ଗ୍ରେଟର୍ରେ ହିଁ ଆପଣ ଏମିତି ଗ୍ରେଟ୍ କରିନେବେ। ଆଳୁ ଖାଇବାକୁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ, ସାନ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଳୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏମିତି ଲମ୍ବା ଲମ୍ବା କରିକି ଗ୍ରେଟ୍ କରିବେ, ଯାହାଦ୍ୱାରା ଭଲ ଭାବରେ ବହୁତ ଲଚ୍ଛାଦାର ଆଉ କ୍ରିସ୍ପି ଆଳୁ ପକୁଡ଼ି ଆମର ବନିବ। ପ୍ରଥମେ କ'ଣ କରିବା, ସେଇ ଗ୍ରେଟେଡ଼ ଆଳୁକୁ ଆମେ ଭଲ ଭାବରେ ଧୋଇ ନେବା। ଏମିତି 3-4 ଥର କରିକି ଧୋଇବା, ଯେମିତିକି ଏ ଯେଉଁ ହ୍ୱାଇଟ୍ ପାଣିଟା ଆମର ରହୁଛି, ସେ ହ୍ୱାଇଟ୍ ପାଣିଟା ପୁରା ସଫା ପାଣି ହେଇକି ରହିବ। ଦେଖନ୍ତୁ, 3-4 ଥର ଧୋଇଲା ପରେ ଏଇଟା ପୁରା ସଫା ଦେଖାଯାଉଛି। ତାକୁ କ'ଣ କରିବା, ଆଉ ଗୋଟେ ବାଉଲକୁ ବାହାର କରିନେବା। ସେଇଥିରେ ଆଉ ଟିକେ ପାଣି ପକାଇକି 1 ଚାମଚରୁ 1.5 ଚାମଚ ସେଇଥିରେ ଲୁଣ ପକାଇ ନେବା। ଲୁଣ ପକାଇକି 10ରୁ 15 ମିନିଟ୍ ପାଇଁ ରଖିଦେବା। ସେ 10-15 ମିନିଟ୍ ଭିତରେ ଚାଲନ୍ତୁ ଆଉ କିଛି ପ୍ରସ୍ତୁତି କରିନେବା। କ'ଣ କ'ଣ ଦରକାର ସବୁ ଦେଖିନେବା। ଆଳୁର ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଆଳୁ ଛଡ଼ା ମୁଁ ଏଇଠି କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ ପିସ୍ କରି କାଟିକି ନେଇଛି। 2ରୁ 3 କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 2ରୁ 3 ରସୁଣ ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛେଚା ବା ପେଷ୍ଟ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦରକାର। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। 2 ଚାମଚ ମଇଦା ଦରକାର। ଆପଣ ମଇଦା ବଦଳରେ ଚାଉଳ ଚୁନା ବି ଏଥିରେ ୟୁଜ୍ କରିପାରିବେ। କଞ୍ଚା ଲଙ୍କା ବଦଳରେ ଚିଲି ଫ୍ଲେକ୍ସ ବି ଆପଣ ଏଇଥିରେ ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ପକାଇଲେ ସେଇଟା ଟିକେ ସୁନ୍ଦର ଦେଖାଯିବ, ଚିଲି ଫ୍ଲେକ୍ସ ପକାଇଲେ ସେଇଟା ଟିକେ ନାଲି ଦେଖାଯିବ। ଏବେ କ'ଣ କରିବା, ଆଉ ଗୋଟେ ବାଉଲଟେ ନେଇଯିବା। ସେଇଥିରେ କ'ଣ କରିବା, ଯେଉଁ ଆଳୁକୁ ଆମେ ଲୁଣ ପାଣିରେ ବତୁରେଇକି ରଖିଥିଲେ ସେଇଟାକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତି ତା'ର ପୁରା ପାଣି ଚାଲିଯିବ। ଭଲ ଭାବରେ ଚିପୁଡ଼ିକି ତାକୁ ଆଉ ଗୋଟେ ବାଉଲରେ ରଖିନେବା। ଏମିତି ଲୁଣ ପାଣିରେ ବତୁରେଇବା ଦ୍ୱାରା ଭଲ ଭାବରେ ଲୁଣଟିକୁ ସକ୍ କରିନେଇଥାଏ ଆଳୁଟି। ଆଉ ପକୁଡ଼ି କରିସାରିଲା ପରେ ସେଇଟା ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କୁ ଫିକା ଫିକା ଲାଗିବନି, ସିଜାଳିଆ ଲାଗିବନି, ଆଳୁଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସବୁ ଆଳୁକୁ ଚିପୁଡ଼ିକି ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏବେ କ'ଣ କରିବା, ଯେଉଁ ସାମଗ୍ରୀ ଆମେ ନେଇଥିଲେ ସେଇ ସବୁ ସାମଗ୍ରୀକୁ ପକାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଅଳ୍ପ ଟିକେ ହିଁ ପକାଇବେ, ଦେଖିକି ପକାଇବେ, କାହିଁକିନା ଆମେ ଲୁଣ ପାଣିରେ ସୋକ୍ କରିଥିଲେ। ଅଦା ରସୁଣ, ଗ୍ରେଟେଡ଼ ଅଦା ରସୁଣ ପକାଇ ନେବା, କଟା କଞ୍ଚା ଲଙ୍କା ପକାଇ ନେବା, କଟା ଧନିଆ ପତ୍ର ପକାଇ ନେବା। 2 ଚାମଚ ଏଇଥିରେ କର୍ଣ୍ଣଫ୍ଲୋର୍ ପକାଇ ନେବା। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ପାଉଡ଼ର ଥିଲେ ବି ଆପଣ ପକାଇ ପାରିବେ। 2 ଚାମଚ ମଇଦା ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ କିଛି ବି ପାଣି ମିଶାଇବାନି, ବିନା ପାଣିରେ ଏଇଟା ଭଲ ଭାବରେ ଚକଟି ହେଇଯିବ। ଏଇଟାକୁ ଏମିତି ଶୁଖା ଶୁଖା ହିଁ ରଖିବା, ବେଶୀ ପାଣି ଜମାରୁ ବି ପକାଇବେନି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଆମେ ଆଳୁ ପକୁଡ଼ିକୁ ଛାଣି ନେବା। ତେଲଟି ଭଲ ଭାବରେ ଗରମ ହେବା ପାଇଁ ମୁଁ ଗ୍ୟାସ୍ରେ ରଖିନେଇଥିଲି। ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ସବୁ ପକୁଡ଼ିକୁ ଆମେ ଛାଣି ନେବା ଛୋଟ ଛୋଟ କରିକି। ଆପଣଙ୍କୁ ଯେମିତିଆ ସାଇଜ୍ ଦରକାର ଆପଣ ସେଇ ସାଇଜ୍ର କରିକି ଛାଣି ନେବେ। ଟିକେ ଛୋଟ ଛୋଟ ରଖିଲେ ଏଇଟା ବହୁତ କ୍ରିସ୍ପି ଲାଗିଥାଏ, ବେଶୀ ବଡ଼ କରିବେନି। ପ୍ରଥମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଓଲଟ ପାଲଟ କରିକି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଇଥିରେ ଆମେ ଚିଲି ଫ୍ଲେକ୍ସ ପକାଇନେ କି ହଳଦୀ ଗୁଣ୍ଡ କିଛି ପକାଇନେ, ଏମିତି ହ୍ୱାଇଟିସ୍ ହିଁ ରଖିବା। ଏମିତି ଥିଲେ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ଏତିକିରେ ହିଁ ଛାଣିବ, ବେଶୀ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ଏଇଟା ବହୁତ କ୍ରିସ୍ପି ହେଇଯିବ, ବହୁତ ଟାଣ ହେଇଯିବ। ସେ ଲାଗି ଏମିତି ଟିକେ ଲାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବେ, କାହିଁକିନା ଏଇଥିରେ ଆମେ ଆଳୁ ପକେଇଛେ, ଆଳୁକୁ ପୁରା ପତଳା ପତଳା ଗ୍ରେଟ୍ କରିଛେ, ଆଉ କିଛି ଏଇଥିରେ ଫ୍ଲୋର୍ ବି ପଡ଼ିନି, ମାନେ ବେଶୀ ମଇଦା କି ବେଶୀ ବେସନ ଏମିତି ଟାଇପ୍ର ଆମେ କିଛି ପକେଇନେ। ସେ ଲାଗି ସିଝିବା ଜିନିଷ ଏଥିରେ କିଛି ନାହିଁ, ଆଳୁ ବହୁତ ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ବି ଦେଖାହେଉଛି, ଦେଖିଲେ କ୍ରିସ୍ପି ବି ଦେଖାହେଉଛି। ସେମିତି କରିକି ଆଉ ବାକି ପକୁଡ଼ିକୁ ବି ଆମେ ଛାଣି ନେବା। ବର୍ଷା ଦିନରେ ଏମିତିଆ ପକୁଡ଼ି କରିକି ଆପଣ ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଦେଖିଲେ ବହୁତ କମ୍ ସାମଗ୍ରୀରେ ବି ହେଇଯାଉଛି, କମ୍ ସାମଗ୍ରୀରେ ପୁରା କ୍ରିସ୍ପି ଆଉ ପୁରା ଟେଷ୍ଟି। ଆପଣ କରିକି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟି ଅଛି ଏଇଟା। ଆମର ସେକେଣ୍ଡ ଭାରି ବି ହେଇଗଲା, ସେଇଟାକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ କେତେ କ୍ରିସ୍ପି ଦେଖାହେଉଛି। ଦେଖନ୍ତୁ କେତେ କ୍ରିସ୍ପି ଅଛି, ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି। ମୁଁ ଏଇଟାକୁ ଟମାଟୋ କେଚଅପ୍ ସାଙ୍ଗରେ ଖାଇବି। ଆପଣ ଚାହିଁଲେ ଯେକୌଣସି ଗ୍ରୀନ୍ ଚଟଣି ବା ତେନ୍ତୁଳି ଚଟଣି ଏମିତିରେ ମଡ଼େଇକି ଖାଇପାରିବେ। ଏଇ ବର୍ଷା ଦିନରେ ଏମିତିଆ ଆଳୁର ଲଚ୍ଛାଦାର ପକୁଡ଼ି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଘରର ସମସ୍ତଙ୍କୁ ବହୁତ ଭଲ ଲାଗିବ। କରିସାରିଲା ପରେ ଏ ପକୁଡ଼ି ଆପଣଙ୍କୁ କେମିତି ଲାଗିଥିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ରେସିପିଟି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।